ହେ ହ୍ୟାଲୋ, ଜୁହାର, ହର ହର ମହାଦେବ, ଜୟ ମା ସମଲେଇ। ତ କେନ୍ତା ଅଛନ୍ ସମସ୍ତେ? ଆଜି କିନି ଆପଣମାନଙ୍କ ସାଙ୍ଗେ ଗୋଟେ ସୁନ୍ଦର ଭିଡ଼ିଓ ଆପଣମାନଙ୍କ ସାଙ୍ଗେ ସେୟାର କରମି। ତ ମତେ କିନି କମେଣ୍ଟ କରିଥିଲେ ଯେ ତମେ ଦିଦି ସପିଂ କଲ ନା କେ ନାଇଁ କରବାର୍ ବୋଲିକରି। ତ ମତେ ସପିଂ କରବାର୍ ତ ବହୁତ ଇଚ୍ଛା, ବାକି ବାହାରକେ ଯାଇକରି ଇଚ୍ଛା ପୁରା ତ ଏବେ ନାଇଁ ହେବାର୍ ନା। ଆର୍ ଆଜକାଲ ଦେଖୁଛ ତ ଫେର୍ ସବୁ ଜିନିଷ ଅନଲାଇନ୍ ମିଲୁଛେ। ତ ମୁଇଁ କିନି ଅନଲାଇନ୍ରୁ କିଛିଟା ଜିନିଷ୍ ମଗେଇଛେଁ, ଆପଣମାନଙ୍କ ସାଙ୍ଗେ ବି ସେୟାର କରମି। ଯଦି ଭଲ୍ ଲାଗ୍ବା ବେଲେ କିନି କମେଣ୍ଟ ପ୍ୟାରା ସେ କରିଦେବେ, ଭିଡ଼ିଓକେ ଗୋଟେ ଲାଇକ୍ କରିବେ, ଆର୍ ବିନା ଲାଇକ୍ କିଏ କିନି କିଏ ବି ନାଇଁ ପଲାବେ ହେଲା। ତ ଚାଲ ଫିର୍ ମୁଇଁ ଆପଣମାନଙ୍କୁ ବତଉଛେଁ ଯେ ମୁଇଁ କାଁ କାଁଟା ମଗେଇଛେଁ। ଆରୁ ଛୁଆମାନଙ୍କର ତାକର୍ ମନେ ମନେ ସବୁ ମଗେଇଛନ୍। ତ ମୁଇଁ କିନି ଅନଲାଇନ୍ ଯାହା ଯାହା ବି ମଗେଇଛେଁ, ଆର୍ କିଛିଟା ସାମାନ ନାଇଁ ଆସବାର୍ ତାହେଲେ ସେଟା ଆଗାମୀ ଭ୍ଲଗ୍ରେ ଆପଣମାନଙ୍କୁ ଦେଖବାର୍ ଲାଗି ମିଲିଯିବା। ତ ସମସ୍ତେ କିନି ହରବର ହେଇଯାଉଛନ୍ ବୋଇଲେ ଅଲଗା କାହାର କାହାର ବି ମଗେଇଛେଁ, ତ ହରବର ହେଇଯାଉଛନ୍। ତ ମୁଇଁ ପହଲା ଭିଡ଼ିଓ ଟିକେ ସୁଟ୍ କରସି, ତାପରେ ଯାଇକରି ଯାହାର ଯାହାର ଜିନିଷ୍ ତାହାକେ ତାକେ ଦେଇଦେମି। ହେଥିର୍ ଲାଗି ଜଲ୍ଦି ଜଲ୍ଦି କରବାର୍ ପଡ଼ୁଛେ। ତ ଚାଲ ଫିର୍ ଷ୍ଟାର୍ଟ କର୍ମା ଆଜିର ଭିଡ଼ିଓ। ଏତ୍କିଟେ ପାର୍ସଲ୍ ଅଛି ଯେନ କି ମୁଇଁ ବି ନାଇଁ ଦିଶବାର୍, ମାନେ ଏତ୍କି ପାର୍ସଲ୍ ଅଛି, ଏତ୍କି ସାରା ପାର୍ସଲ୍ ଅଛି। ତ ଆଜି କିନି ଚାଲ ଅନବକ୍ସିଂ କର୍ମା, ସବୁ ଆପଣମାନଙ୍କ ସାମ୍ନାରେ ହିଁ ମୁଇଁ ଅନବକ୍ସିଂ କର୍ମି। ଆର୍ ଇ ଭିତରୁ ମୋର୍ କାଣା ଅଛି ଆର୍ ବାକି କାହାର କାହାର କାଣା କାଣା ଅଛି ଯେ ବତାମି। ତ ପହଲା କିନି ଇ ଯେନ୍ ବୁଟ୍ ଆପଣମାନଙ୍କୁ ମୁଇଁ ଇନ ସ୍କ୍ରିନସଟ୍ ଲଗେଇନେମି, ସେଦିନ ଯେନ୍ ଅଂଶିକା ପିନ୍ଧିଥିଲା, କେଡ଼େ ସୁନ୍ଦର କ୍ୟୁଟି ପାଇ ଦିଶଛେ, ଆର୍ ସବକେ ଇଟା ଭଲ୍ ଲାଗଲା। ତ ଦେଖ ଇଟା, ଆରୁ ଇଟା କିନି ଅନଲାଇନ୍ ରେଟ୍ ରିସେଣ୍ଟର ମୁଇଁ କହୁଛେଁ, ଇଟା 480 ଟଙ୍କା। ଆରୁ ଏଟାକେ ହେଥିର୍ ଜରିରେ ହିଁ ବାନ୍ଧିକି ରଖବାର୍ ଲାଗି ପଡୁଛେ, କାରଣ ଜୁନ୍ନା ହେଇଯିବା କିନି, ହେଥିର୍ ଲାଗି। ଆର୍ ଗୁଟେ ଚାଲ ଆପଣମାନଙ୍କୁ ଦେଖଉଛେଁ। ତ ଇଟା ଗୁଟେ ମୁଇଁ ମଗେଇଥିଲି ମୋର୍ ଲାଗି। ତ ଇଟା ହଉଛେ ମୋର୍ କାମର ଜିନିଷ୍, ପତା ନାଇଁ କାଣା ବାହାରିବା ଯେ ଭିତରେ। खुल जा सिम सिम, बाहर निकल जा। ଇଟା ଗୋଟେ ଯେନ୍ ନାଇଁ କେଁ ସେ ଷ୍ଟାଣ୍ଡ ଇଟା। ଆରୁ ବହୁତ ଇଟା ମୁଇଁ ଭିଡ଼ିଓ ଦେଖିଥିଲି, ତ ଆଇଜ୍ ଫାଇନାଲି ଇଟା ମୁଇଁ ମଗେଇ ପକେଇଛେଁ। ତ କିଛି ଇଟା ଇ ପ୍ରକାର ଖୁଲସି, ଏଇଟା କିଛି ଇ ପ୍ରକାର ବନ୍ଦ ହେସି। ଦେଖ କେତେ ଛୋଟ ହେ, କେତେ ଛୋଟଟେ ଅଛି। ତ ତଲେ କିନି ଷ୍ଟାଣ୍ଡଟେ ଦେଇକରି ଇଟାକେ ମଡ଼େଇ ଦେବ। ଇଟା ଯେନ୍ ଷ୍ଟାଣ୍ଡ ଅଛି, ଇଟା ତାର ଷ୍ଟାଣ୍ଡ ଅଛି। ମାନେ ଇଟା ତଲ ଆଡ଼ୁ କିନି ଏନ୍ତା କ୍ଲିପ୍ ଲାଗ୍ବା, ଇଟା ଷ୍ଟାଣ୍ଡ ମାନେ ଠିଆ ହେବା ଇଟା ଯେନ୍ଟା କି। ଆରୁ ଇଟା ଇ ଭିତରେ କିନି ତମେ ସେ ଯେନ୍ ମକା ହେଲା କି ମୁଗଫୁଲି ହେଲା କି ଧର ମଣ୍ଡା ପିଠା ହେଲା, ଏନ୍ତା ସବୁ ଜିନିଷ୍ କିନି ଇନ ରଖିକରି ଷ୍ଟିମ୍ କରିପାରବ। ଇଟା ତାର ଷ୍ଟାଣ୍ଡ ଦେଇଛେ, ଯେନ୍ଟା କି ଏନ୍ତା ତଲ ଆଡ଼ୁ ଏନ୍ତା ଲାଗ୍ବା। ଯଦି ନାଇଁ ଲଗାବାର ମନ ହେଲା ନାଇଁ ବି ଲଗାବ। ମୁଇଁ ତ ନି ଜାନେ ଲଗେଇ, ତ ହେଥିର୍ଲାଗି ଇଛନ ଲାଗି ରଖିଦେଇଛେଁ, କାରଣ ମୁଇଁ ହିଁ ମୋର୍ ଲାଇଫ୍ରେ ଇଟା ଫାର୍ଷ୍ଟ ଟାଇମ୍ ଦେଖିଛେଁ ଏନ୍ତା ଜିନିଷ୍, UFO। ତାପରେ ନେକ୍ସଟ ପାର୍ସଲ ଖୁଲମା। ନେକ୍ସଟ ପାର୍ସଲ ହଉଛେ ଏଇଟା, ଆରୁ ଏଇଟା ମୁଇଁ ମଗେଇଛେଁ ଅଂଶିକାର ଲାଗି। ଦେଖ, ଛୁଆମାନକେ କିନି ହେନ୍ତା ବି ହେଭି ଫ୍ରକ୍ ମାନେ ଘିନି ଦେବ ବେଲେ କିନି ସେମାନେ ପିନ୍ଧି ହିଁ ନାଇଁ ପାରବାର୍। ଆର୍ ଆମର୍ ଅଂଶିକାଟା ସବୁ ଛୋଟ୍ ହେଇଯାଉଛେ, ଡେଲି ୟୁଜ୍ ବିଲକୁଲ କରି ନାଇଁ ହୁଏ, ତ ହେଥିର୍ ଲାଗି ଇଟା ମଗେଇ ନେଇଛେଁ। ମତେ ଲାଗୁଛେ ଟିକେ ଛୋଟ୍ ହେବା ବୋଲିକରି, ତ ମୁଇଁ ଫିର୍ ଭାବଲି ଯେ ଛୋଟ୍ ହେବା ବେଲେ ଠିକ୍ ଅଛେ, ଆଣ୍ଠୁ ତକ୍ ହେବା ବେଲେ ଠିକ୍ ଅଛି, ଇଟା ଇଥର ବିହାରେ ପିନ୍ଧିଦେବା, ତାପରେ ଡେଲି ୟୁଜ୍ କରିଦେବା ବୋଲିକରି। କାରଣ ବହୁତ ହି କ୍ୟୁଟ୍ ଲାଗୁଛେ, ବହୁତ ହି ସୁନ୍ଦର ଲାଗୁଛେ। ଆପଣମାନେ ବତାବେ କେନ୍ତା ଲାଗୁଛେ। ଆର୍ ଫ୍ରକ୍ କିନି ଆଣ୍ଠୁ ତକ୍ ହେଲେ ହିଁ ଭଲ୍ ଲାଗ୍ସି, ଆଣ୍ଠୁରୁ ତଲକେ ହେଲେ କିନି ଭଲ୍ ନାଇଁ ଲାଗେ। ତ ହେଥିର୍ ଲାଗି ମତେ ଠିକ୍ ଅଛି ଏନ୍ତା ଲାଗଲା। ଆପଣମାନେ ବତାବେ ଯେ ଇଟା ଆପଣମାନଙ୍କୁ କେନ୍ତା ଲାଗୁଛେ। ଦେଖ, ଇ ଲଗେ ବୋଟେ ବନିଛେ, ଇନିକେ ଇଟା ବେଲ୍ଟ ଅଛେ, ଆରୁ ବହୁତ ସୁନ୍ଦର କ୍ୟୁଟ୍ ଦିଶୁଛେ। ଦେଖ, ଇନ ଇଟା ବି କିନି ସ୍କ୍ରିନସଟ୍ ଲଗେଇନେମି, ବହୁତ ସୁନ୍ଦରୀ ଦିଶୁଛେ। ଦେଖ, ହେଭିଟା ମାନେ କିନି 1500, 1600, 2000 ଦେଇକରି ଡଲ୍ ଫ୍ରକ୍ ମାନେ ଘିନବ, ଡେଲି ୟୁଜ୍ କରି ନାଇଁ ହୁଏ, ବହୁତ ପିନ୍ଧି ବି ନାଇଁ ହୁଏ, ହେଭି ଥିସି ଯେ। ହେଥିର୍ ଲାଗି ଇଟା ମତେ ଭଲ୍ ଲାଗଲା, ତ ଇଟା ମଗେଇ ନେଇଛେଁ, ଗୁଟେ ହିଁ ମଗେଇଛେଁ ବୋଲ ତ। ଆର୍ ଗୁଟେ ଦୁକାନୁ କିଣି ନେମି, ଲେହେଙ୍ଗା ଚୋଲି କି କାଣା ଗୁଟେ ଘିନିଦେମି, ଆରୁ ସୁନ୍ଦରୀଟା ଗୁଟେ। ଏବେ ନେକ୍ସଟ ପାର୍ସଲ ଓପନ୍ କର୍ମା। ଇଟା ଗୋଟେ ମୁଇଁ ମଗେଇଛେଁ ଆୟୁ ଲାଗି, ଯେନ୍ଟାକି ଆୟୁକେ ବିଲକୁଲ ପସନ୍ଦ ନାଇଁ ଆସବାର୍।
ବହୁତ ହି କମ୍ ପ୍ରାଇସ୍ ଥିଲା। ଏନିକେ ମୁଇଁ ଆପଣମାନଙ୍କୁ ତାର ରେଟ୍ଟା ଦେଇଦେମି ଆରୁ ସେଇଟା ସ୍କ୍ରିନସଟ୍ ବି ଲଗେଇନେମି। ତ ଏଇଟା କିନି ବହୁତ ହି କମ୍ ଥିଲା, ବହୁତ ହି ମାନେ ଏଟାର କପଡ଼ା କେନ୍ତା ଆଇସି ଯେ ମୁଇଁ ପହଲା ଦେଖ୍ମି। କେନ୍ଥିର୍ ଲାଗି ଦୁକାନ ଗୁଟେ ଡ୍ରେସ୍ ଯେତେ ରେଟ୍, ଏଇଟା ଦୁଇଟା ଡ୍ରେସ୍ର ହେଇ ରେଟ୍। ତ ହେଥିର୍ ଲାଗି ମତେ ଲାଗୁଛେ କପଡ଼ାର କିଛି ଖରାପ ବି ଆସିଥିବା ବୋଲି। ତ ବିଶ୍ୱାସ ନହେଲେ ବି ଏଇଟା ସତ, ମାନେ ଏତ୍କି କମ୍ ପଇସାରେ ଏତେ ଭଲ୍ କ୍ୱାଲିଟି, ଏତେ ଭଲ୍ ଡ୍ରେସ୍, ବହୁତ ହି ସୁନ୍ଦର କଲର୍, ଆଉ ତାର ଯେନ୍ ଷ୍ଟୋନ୍ ବାଲା ଯେନ୍ ବଟମ୍ ଖାସ୍। ଇଟା ବି ସ୍କ୍ରିନସଟ୍ ଲଗେଇନେମି, କେନ୍ତା ଲାଗୁଛି ଯେ କହିବେ। ଇଟା କିନି କମ୍ବୋରେ ଥିଲା, ଆଉ ଗୋଟେ ପିଙ୍କରେ ଗୋଟେ ଅଛି। ତ ଆୟୁ ଲାଗି ବହୁତ ହି କମ୍ ତାର ଡ୍ରେସ୍, ମାନେ ଉପର ଯେନ୍ ସାର୍ଟ ନାଇଁ ସବୁ ଟିକେ କଲର୍ ଫେଡ୍ ହେଇଗଲା ନା, ତ ଏଇଟା ମୁଇଁ ମଗେଇଥିଲି। ତ ଆୟୁକେ ସାୟଦ ଟିକେ ଟାଇଟ୍ ହେବା, ଟିକେ ଟାଇଟ୍ ହେଲେ ହିଁ ଭଲ୍ ଲାଗ୍ସି ବାଗି ଲାଗ୍ସି ମତେ। ତ ଏଇଟା ଗୋଟେ ପିଙ୍କ, ଆର୍ ଇଟା ତାହାକେ ପସନ୍ଦ ନାଇଁ ଆସବାର୍, ସେ ଫିର୍ ଅଲଗା କିଛି କଲର୍ ମଗେଇଛେ। ତ ସେଟା ଫିର୍ ଆପଣମାନଙ୍କୁ କେବେ ଗୋଟେ ଭ୍ଲଗ୍ରେ ଦେଖାମି, ଯେନ୍ଟାକି ଯେତେବେଲେ ଆସ୍ବା ସେତେବେଲେ। ତ ଏଇଟା କିନି ସେ ବଟମ୍ ନାଇଁ, ସେ ଏଇଟା ଯେନ୍ କାଣା କହେସନ୍ ଯେ ରେ, ଖୁଲଜା ସିମ୍ ସିମ୍ ଏନ୍ତା ଯେନ୍ କାଁ ଲଟକାଲା ବାଲା ବଟମ୍ ଇଟା। ଏବେ ନେକ୍ସଟ ପାର୍ସଲ। ଏଠି ସାୟଦ ଆମର ଶଙ୍ଖଟା ଥାଇପାରେ, ମତେ ହେନ୍ତା ଲାଗୁଛି, କାରଣ ବହୁତ ବଡ଼ ଏଟା ଅଛି, ତ ଶଙ୍ଖଟା ହେଇଥାଇପାରେ। ମଗେଇଥିଲୁ। ଏଇଟାର ବି ପ୍ରଡ଼କ୍ଟ ଆପଣମାନଙ୍କୁ ଟ୍ୟାଗ୍ କରିନେମି, ମାନେ ଇ ଲକେ ଦେଇନେମି, ଦେଖିପାରିବେ। ବହୁତ ହି ସୁନ୍ଦର ଆସିଛେ, ଆରୁ ଯେନ୍ତା ଦେଖେଇଥିଲା ହେନ୍ତା ହିଁ ଆସିଛେ। ଦୁକାନରୁ କାଏଁ ଯେ ଆରୁ କିଣିଯିବ ଆରୁ ଏତେ ରେଟ୍ ଦେଇଯିବ। ଦେଖ, ବିଲକୁଲ ମାନେ ଦୁକାନ ଟାଇପ୍ର ହିଁ ଅଛି। ମାତ୍ର ଦୁକାନର ବାକି ଲଙ୍ଗ ଲାଷ୍ଟିଂ କରବା କି କେନ୍ତା, ବାକି କ୍ୱାଲିଟି ବି ହେନ୍ତା ଅଛି, ଆରୁ ଏଇଟା ବି ହେନ୍ତା ମାନେ ବହୁତ ଭଲ୍ ଅଛି। ମତେ ତ ବହୁତ ଭଲ୍ ଲାଗଲା। କାଏଁ ଯେ ଦୁକାନରୁ ଘିନିଯିବ କହ 300-400 ଟଙ୍କା ଦେଇକରି। ଭଲ୍ ଅଛି ନା? ତ ଏବେ ନେକ୍ସଟ ପାର୍ସଲ। ଏଇଟା ଗୋଟେ ପାର୍ସଲ ଅଛି ଯେ ଏଇଟା କାହାରଟା ଅଛି ଯେ ମୁଇଁ ବି ନାଇଁ ଜାନେ। ତ ପହଲା ଖାଏ ମତେ ଦେଖବାର୍ ଲାଗି ପଡ଼ବା। ଆୟୁଟା ଅଛି କି ସେ ବାବୁଟା ଅଛି, କାହାରଟା ଅଛି ଯେ ନାଇଁ ଜାନେ, ବାକି ଦେଖବାର୍ ଲାଗି ପଡ଼ବା। କାଁ ହେଥିର୍ ଲାଗି ବିହା ଇମାନେ ହଉଛନ୍, ଚୁନା ମୋର୍ ଲାଗୁଛେ। ଆୟୁଟା ଅଛି, ଟିକେ ଛୋଟ ଆସିଲା ରେ। ବାକି ବହୁତ ସୁନ୍ଦର ଆସିଛେ, ବହୁତ ହି ଭଲ୍ କ୍ୱାଲିଟି ଆସିଛେ। ଠିକ୍ ହି ଆସିଲା ସାୟଦ। ତ ଏଇଟା ହଉଛି ଆୟୁର ଚଏସ୍, ତାହାର ବୁଟ୍। ଏନ୍ତାଟା କିଏ ପିନ୍ଧସି କହ? ମୋର୍ ପିଲାକେ କହେନି ଯେ ବ୍ରାଉନ୍ କଲର୍, ବ୍ଲାକ୍ କି ହ୍ୱାଇଟ୍ କିଛି ବି ସେ ମିକ୍ସ। ଆଜ୍ ସେ ଗାଁ ଯାଇଛେ, ସେ ବି ଆଜ୍ ନାଇଁ ଏ। ବୁଟ୍ ହେବା ସେ କି ନାଇଁ ସେ ଯେ ମତେ ବି ଓକେ ଓକେ ଲାଗଲା ନା। ଅଂଶୀର ବୁଟ୍ରୁ କିନି ଇଟା ଟିକେ ବଡ଼ ଅଛି, ତ ମୋର୍ ହିସାବେ ହେଇଯିବା ଇଟା ଆୟୁକେ। ଆର୍ ଯଦି ନାଇଁ ହେବା ବେଲେ ଅଂଶୀ ପିନ୍ଧବା। ଆମର୍ ପାଖେ ସେକେଣ୍ଡ ଅପସନ୍ ବି ଅଛି, ଯଦି କାହାକେ ନାଇଁ ହେଲା ଆମେ ସେକେଣ୍ଡ ଅପସନ୍କେ ପିନ୍ଧେଇ ଦେସୁଁ। ଆର୍ ଗୋଟେ ପାର୍ସଲ ଅଛି, ଦେଖଉଛେଁ। ଇଟା ଗୋଟେ ପାର୍ସଲ, ଇଟା ଗୋଟେ ଡ୍ରେସ୍, ଶଙ୍ଖରଟା ଇଟା ବି। ଇ ଭିତରେ ମୋରଟା କାଣା ରହେଲା କହ ତ? କେତେ ଟଙ୍କିଆ ଜିନିଷଟେ ଆନନି। ମୁଇଁ କିନି ସବକର୍ ଲାଗି ଦେଖ୍ସି, ଖାଲି ମୋର୍ ଲାଗି ନା ଦେଖେ। ତ ଏଇଟା ଗୋଟେ ଡ୍ରେସ୍। ଆଗ ମତେ ହେବାରେ, ହଁ, ମତେ ହେବା। ଏଇଟା ମତେ ହିଁ ଟାଇଟ୍ କରବାର୍ ପଡ଼ବା। ବହୁତ ହି ଆଚ୍ଛା ଆସିଛେ।
ଆରୁ ଇଟା ସାଙ୍ଗେ ଗୋଟେ ପ୍ୟାଣ୍ଟ, ଯାହାର କି ଟିକେ ଧଡ଼ି କିଛି ଗୋଡ଼ରେ ଇ ପ୍ରକାର ଅଛି, ଯେନ୍ ତଲେ ଯେନ୍ ପାଦ ନିକର, ଆଉ ତାର ସାଙ୍ଗେ ସୋ କଲ୍ଡ ଦୁପଟ୍ଟା। ତ ଏତ୍କି ସାରା ପାର୍ସଲ ଆସିଥିଲା, ଆପଣମାନଙ୍କ ସାଙ୍ଗେ ସେୟାର କଲି। ଆଉ ଯାହା ଆସବା ସେଟା ଆଗାମୀ ଭିଡ଼ିଓରେ ସେୟାର କରମି। ତ ଚାଲ ଫିର୍ କଣ୍ଟିନ୍ୟୁ ରହନ୍। ରାଣୀହାର୍ ଗୋଟେ ଆନି ଯିମି ମୁଇଁ, ହେଥିର୍ ଲାଗି। ତ ଭାବିଲି ପହିଲା ପାର୍ସଲ ଟିକେ ସେୟାର କରିନେସି, ତାରପରେ ଯାଇକରି ମୁଇଁ କାମ କରମି। ତ ନେଇ ଦେସି ଯାର୍ ଯାର୍ ପାର୍ସଲ ତାହା ତାହାକେ, ଟିକେ ପରେ କଥା ହଉଛେ। ରେଡ଼ି ହେଇସାରିଛେ ମୁଇଁ, ଆରୁ ଯିମା। ରାଣୀହାର୍ ଆନି। ବହୁତ ହି ଏକ୍ସାଇଟେଡ଼ ଅଛେ, ବାକି ଯେଇ କରସି ଜନା ପଡ଼ବା। ଖାରିଆର। ଚଲୋ, କେତେ ଟଙ୍କା ଚୁନା ମାରମି ଯେ। ଯେତେ ଟଙ୍କା ଦେସ ତମେ, ତାର 10 ଗୁଣା ଖର୍ଚ୍ଚା ହିଁ ହେଲାନ ମୋର୍। ହଁ। ନର୍ଦି ନର୍ଦି ବୁଲ ନାଇଁ, ଟ୍ୟୁସନ୍ ତ ଯିବାର ନାଇଁ। କାଲକେ ଟ୍ୟୁସନ୍ ଫିସ୍ ନାଇଁ ଦେବୁ, ଆର୍ ଅଲଗା ଟ୍ୟୁସନ୍ ମାଷ୍ଟର ନେଇକି ଯିବୁ। ହେଟା ଇଟା ମୁଇଁ କିଛି ନାଇଁ ଆନି ଦିଏ, ମୋର୍ ପାଖେ 5 ପଇସା ନାଇଁ। ସକାଲୁ 40 ଟଙ୍କା ତୁଇ ଖାଇ ସାରଲୁ। କାଁ କାଁଟା ଖାଇଛୁ ସୋର୍ କରବୁ ଆର୍ କହିବୁ। ଇ ଯେନ୍ TVS ଗାଡ଼ି ତି ମତେ କିନି ଲାଜ ଲାଗଲା ନା। ଏବେ ଖଟର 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 ଖଟର, ଆଉ ଇଆଡ଼ୁ ଭୁସଲିଛେ, ସିଆଡ଼ୁ ଫାଟିଛେ, ସିଆଡ଼ୁ ଚିରି ହେଇଛେ, ନାଇଁ କହନା। କେ ଖାଲି ସ୍କୁଟି ଗାଡ଼ି ଗୋଟେ ଆନମି ଯେ ମୁଇଁ। ଲାଜ ଲାଗ୍ସି ୟାର। ଆପଣମାନେ ବିଶ୍ୱାସ ନା କରବେ, ଲେକିନ୍ ଆଜ୍ ମୁଇଁ ବହୁତ ଏକ୍ସାଇଟେଡ଼ ଥିଲି ଯେ ରାନୀ ହାର ଆନମି ବୋଲିକରି। କେନ୍ଥିର୍ ଲାଗି ମୋର୍ ପାଖେ ଛୋଟ୍ ହାର ତିନିଟା ଅଛେ, ଲେକିନ୍ ଲଙ୍ଗ୍ ହାର ଗୁଟେ ବି ନାଇଁ ନା। ତ ଖରା ଖରାରେ କିନି ବାହାରି ଗଲୁ। ଆର୍ ପୁରା ରାସ୍ତା କିନି ଭଲ୍ ଅଛି, ପୁରା ମାନେ ସେ ଯେନ୍ ଏଇଟା କାଣା କହେସନ୍ ଟା, ସିମେଣ୍ଟ ଆଉ ଯେନ୍ ଇଟା ପଡ଼ିକରି ନାଇଁ ମସ୍ତ ହେଇଛେ, ଲେକିନ୍ କିନି ଟିକେ ଖାଲ୍ ଢିପ୍ ଖାଲ୍ ଢିପ୍ ଜଙ୍ଗଲ ରାସ୍ତା କିନି ପହେଲା ଟାଇମ୍ ବନିଛେ ହେଲେ କିନି ଟିକେ ଏନ୍ତା ଘେଚେଙ୍ଗ ଘେଚେଙ୍ଗ କରି ଯିବାକେ ପଡ଼୍ସି। ପୁରା ଜଙ୍ଗଲ ଅଛେ ସବୁଆଡ଼େ। ଏଇଟା ପୁରା ଯେତେ ଦୂର ମତେ ଠକାବ କିନି ପୁରା ଜଙ୍ଗଲ ହିଁ ଅଛି। ଆର୍ ଆଘ ଇ ରାସ୍ତାରେ ବେଶୀ ଲୋକ୍ ଆନା ଜାନା ନାଇଁ ହଉଥାଇ। ଏବେ କିନି ରାସ୍ତା ଭଲ୍ ହେଲାନା ବୋଲିକରି କିନି ବହୁତ୍ ଲୋକ୍ ଆନା ଜାନା ବି ହଉଛନ୍, ନାହେଲେ ଆଗେ କିନି ଆମେ ଯିମୁ ବେଲେ କିନି ରାସ୍ତାରେ ଗୁଟେ ବି ଲୋକକେ ଦେଖବାର୍ ଲାଗି ନାଇଁ ମିଲୁଥିଲା। ତାପରେ ଆମେ ଏଇଟା ଦୁକାନକେ ପହଞ୍ଚି ଗଲୁ। ଆର୍ ଇ ଭିତରୁ ଆପଣମାନଙ୍କୁ କେନ୍ ହାରଟା ଭଲ୍ ଲାଗୁଛେ ଯେ ମତେ କମେଣ୍ଟ କରବେ, ଆର୍ ମୋର୍ ପସନ୍ଦ ଆପଣମାନଙ୍କୁ ବି ବତାମି ମୁଇଁ। ଦେଖ, ଇ ଯେନ୍ ନାଇଁ ଏଇଟା ଗୋଟେ ଅଛେ, ଏ ଦୁଇଟା ଭିତରୁ ମତେ ଦୁଇଟା ପସନ୍ଦ ଆସିଛେ। ତ ଦୁଇଟା ଭିତରୁ କିନି ଦେବକେ ଫେର୍ ତିନିଟା ବି ପସନ୍ଦ ଆସିଛେ। ତ ତିନିଟା ଭିତରୁ କିନି ଆପଣମାନଙ୍କୁ କେନ୍ଟା ଭଲ୍ ଲାଗୁଛେ କହେବେ। ମୁଇଁ କିନି ଏନ୍ତା ତ ଲକେଟ୍ କିନି ସବୁତିଟା ଅଲଗ୍ ଅଲଗ୍ ଡିଜାଇନ୍ ଥିଲା, ଆଉ ଚେନ୍ ବି ଅଲଗ୍ ଅଲଗ୍ ଡିଜାଇନ୍ ଥିଲା, ଲେକିନ୍ ମତେ କିନି ଗୁଟେ ଚେନ୍ ବୋଇଲେ ଯେନ୍ତା କି ଗୁଟେ ଧର ଦିଶୁଥିବା, ଭଲ୍ ଲାଗୁଥିବା। ଗଲା ଥର ଆମେ ଗୁଟେ ଥର ଯାଇଥିନୁ କିନି ଯେ ବହୁତ ସୁନ୍ଦର ସୁନ୍ଦରଟା ଥିଲା ବୋଲ, ତ ଏଇଥର ଟିକେ ଷ୍ଟକ୍ ଆଉଟ୍ ହେଇଯାଇଥିବା। କେନ୍ଥିର୍ ଲାଗି ଦେଖ, ବିହା ସିଜନ୍ ଆରୁ ଆଜକାଲ୍ କିନି ସମସ୍ତେ ଏନ୍ତାଟା ହିଁ ପିନ୍ଧବାକେ ପସନ୍ଦ କରୁଛନ୍। ତ ଇଟା ଯେନ୍ ମୁଇଁ ଆନିଛେଁ କିନି, ଇ ଯେନ୍ଟା ବି ମୁଇଁ ଆନମି, ସବୁଥିର୍ ରେଟ୍ ଅଲଗା ଅଲଗା ଥିଲା, ଆରୁ ମୁଇଁ ଯେନ୍ଟା ପସନ୍ଦ କଲି କିନି ସେଟାର୍ ରେଟ୍ ବି ଅଲଗା ଥିଲା। ତ ମୁଇଁ ଇଟା ପହଲା ପିନ୍ଧି ଦେଖିଲି, ମାନେ ମତେ ଏଇଟା ପିନ୍ଧେଇ ଦଉଥିଲେ, ତ କେନ୍ତା ଲାଗୁଛେ ବୋଲିକରି। ତ ମତେ ତ ଭଲ୍ ଲାଗଲା ବୋଲ ତ, କେନ୍ଥିର୍ ଲାଗି ଟିକେ ଲମ୍ବା ବି ଅଛି, ଆଉ ରାନୀହାର ଲମ୍ବା ହିଁ ଥିସି। ତାପରେ କିନି ଇନ ମୁଇଁ ଝିକା ଦେଖିଥିଲି, ତ ଝିକା ମୋର୍ ଲାଗି ନାଇଁ ସେ ବୋଲ ତ, ମୋର୍ଟା ତ ଅଲରେଡ଼ି ଅଛେ। ତ ଝିକା ଗୋଟେ ଦେଖିଥିଲି ଯେନ୍ଟା କି ବହୁତ ରେଟ୍ ଲାଗଲା, ଆରୁ ବହୁତ ରେଟ୍ ସାଙ୍ଗେ କିନି ଏଇଟା ଗ୍ୟାରେଣ୍ଟି ବାଲା, ମାନେ ଲାଇଫ୍ ଟାଇମ୍ ଗ୍ୟାରେଣ୍ଟି। ତମେ 2 ବର୍ଷ, 4 ବର୍ଷ, 6 ବର୍ଷ, 8 ବର୍ଷ ହେନ୍ତା ନେସି ଯେ କିନି ଇଟା ମାସେ 2 ମାସ କି 6 ମାସ ବର୍ଷେର ଗ୍ୟାରେଣ୍ଟି ହେନ୍ତା ନେସି, ଇଟା ଲାଇଫ୍ ଟାଇମ୍ ଗ୍ୟାରେଣ୍ଟି। ଆଉ ଇଟା କିନି ହାତେ ବନାସୁଁ ବୋଲିକରି କହୁଥିଲେ। ଯଦି କିନି କେବେ ଭାଙ୍ଗି ଯିବା କି ଛିଡ଼ି ଯିବା କି ଷ୍ଟୋନ୍ ହିଟି ଯିବା କି ତମେ ଚେଞ୍ଜ କରବାର ଅଛି, କଲର୍ ଫେଡ୍ ହେଇଯିବା, 8 ବର୍ଷେ କି 10 ବର୍ଷେ ବି ତମେ କିନି ଇଟା ଏକ୍ସଚେଞ୍ଜ କରିପାରବ, ବଟ୍ ଖାଲି ଯେତେ ପଇସା ଦେଇଥିବ ତାର୍ 50% ତମକେ ବାପିସ୍ ମିଲବା ଆର୍ 50% ରଖାଯିବା ବୋଲିକରି।
ତାପରେ ଇନ କିନି ରୂପାର ଚୁଟକି ଦେଖିଥିଲି, ଏତ୍କି ବଡ଼ ବଡ଼ ଅଛେ। ସେ ଟାଇମ୍ରେ କିନି ଇଟା ସାୟଦ୍ ବି ଆସିଯାଇଥିତା 1000 ଭିତରେ। ଇଛନ୍ ରେଟ୍ କେରେ ବୁଆ ନାଇଁ ଆସେ ଇଟା କିନି, ନାଇଁ ହେଲେ ବି 3000 ଟଙ୍କା। ଇ ଚୁଟକି ଦୁଇଟା କିନି ମୋର୍ ମନ୍ ନେଇ ଯାଇଥିଲା, ହେଥିର୍ଲାଗି ମୁଇଁ ଆପଣମାନଙ୍କୁ ବି ଦେଖେଇ ଦଉଥିଲି। ହାଏ, ହେତ୍କି ପଇସା ହିଁ ନାଇଁ ନା ଇଛନ୍। ତ ନାଇଁ ଘିନଲି ମୁଇଁ ଚୁଟକି, ବସ୍ ଖାଲି ଦେଖିଥିଲି। ତାପରେ କିନି ମୁଦି ଗୁଟେ ବାଛିଥିଲି, ଯେନ୍ଟାକି ସବସେ ଛୋଟ୍ ମୁଦି, ଆରୁ ସେ ଟାଇମ୍ରେ ବହୁତ ଶସ୍ତା ମିଲୁଥିଲା। ସେତେବେଲେ ଆମେ ରୂପାର କିମତ କାଣା ଯେ ନାଇଁ ଜାନିଥିଲୁ, ଲେକିନ୍ ଆଜକା ଡେଟ୍ରେ ଯେତେବେଲେ ରୂପାର କିମତ ବୁଝି ପାରୁଛୁଁ, ସେତେବେଲେକେ ଆମର୍ ପାଖେ ସେତ୍କି ଧନ ପାଣି ହିଁ ନାଇଁ ନା ଯେ ରୂପା ଘିନି ପାର୍ମା। କାରଣ କିନି ସେତେବେଲେ ଯେନ୍ଟା କିନି ଭରି ଥିଲା 300, 400, ଏବେ ସେ ଭରି କେତେ ଟଙ୍କା ହେଲାନା ଆପଣମାନେ ଦେଖିପାରୁଥିବେ। ଇଟା କିନି ମୁଇଁ ଆସ୍ଲା ବେଲେ କିନି ଗୀତ୍ ଗାଉଥିଲି, "आज मैं ऊपर आसमां नीचे", ଇ ଗୀତ୍ ଗାଉଥିଲି। ତ ହେତ୍କି ହିଁ ଉସତ୍ ହିଅ, ନାହେଲେ ପଛଆଡ଼ୁ ଛିତ୍କି କରି ପଡ଼୍ସ ବୋଲି ଏଟା କହୁଥିଲେ। ତ ଠିକ୍ ବେଲ୍ ବୁଡ଼ି ଆସିଥିଲା ନା, ମାନେ ଯେନ୍ତାକି 6 ବାଜି ଆସିଥିଲା ନା। ତ ମୋର୍ ଖୁସି ତ 32ଟା ଦାନ୍ତ ଯେନ୍ ବତରା ବାହାରୁଥିଲା ଯେ ନାଇଁ କହ। ଆରୁ ଖାଲି କିନି ମୁଇଁ ଭାବୁଥିଲି ଯେ ସେଦିନ ମୁଇଁ କେନ୍ତା ଦିସ୍ମି, ଯଦି ମୁଇଁ ଇ ହାର୍ଟା ପିନ୍ଧ୍ମି ଆର୍ ମୋର୍ ଯେନ୍ ତିନିଟା ହାର ଅଛେ ସବୁ ଯଦି ପିନ୍ଧ୍ମି ବେଲେ ଲୋକ୍ ଆଁଖ୍ ଉକା ନାଇଁ ପଡ଼ିଯାଏ ତ ବୋଲିକରି। ମରିଯିବ ପୁରା, ଖୁସ୍ ହେଇଯାଉଥିଲି କିନି, ଡେଗେଇ ଦେସି ଇଆଡ଼େ ବୋଲବେ। ତାପରେ କିନି ଇନ କିନି ମୁଇଁ ଆସ୍ଲା ପରେ ପହେଲା ତ ଦେଖ୍ଲି ଆର୍ ଖୁଲିକରି ବହୁତ ଭଲ୍ସେ ଯେ ଯଦି ଖରାପ୍ ବି ହେଇଥିବା ବେଲେ କିଛି ବି କଲର୍ ଫେଡ଼୍ ତ ନାଇଁ ହେବାର୍ କେଁ ଏନ୍ତା ବୋଲିକରି। ତ ପହେଲା କିନି ଯେତେବେଲେ ମୁଇଁ ଆସ୍ନି, ସେତେବେଲେ ଆମର୍ ସାକ୍ଷୀ ବି ଆସ୍ଲା ଆର୍ ମା ଅଙ୍ଗୁର୍ ଅଙ୍ଗୁର୍ ବୋଲୁଥିଲା। ତ ଅଙ୍ଗୁର୍ ତ ନାଇଁ ନା, ଅଙ୍ଗୁର୍ କେନୁ ଆନ୍ମା, ଆଏଜ୍ ତ କିଛିଟା ଆମେ ନାଇଁ ଆନି ବୋଲି। ଆର୍ ଆଏଜ୍ ସତ୍ କହେଲେ ହେବା କିନି ଆମେ କିଛିଟା ବି ନାଇଁ ଆନି। ଆମର୍ ଯେନ୍ ଗାଡ଼ିଟା କିନି ଘାଏ ଯଦି ଷ୍ଟାର୍ଟ ବନ୍ଦ ହେଇଗଲା, ଷ୍ଟାର୍ଟ ବି ନାଇଁ ହେବାର୍। ତ ତାହାକେ ଟିକେ ସଜେଇଛନ୍, ବାକି ସେଟା କିନି ବହୁତ ମାନେ କେତେ ଲୋଡ଼୍ ନଉଛେ, କେତେ ବର୍ଷ ହେଲାନ ହେଟା ବି ତ ଦେଖବାର୍ ଅଛେ। କିଛି ହେବି ଖରାପ ବି ନାଇଁ ହେବାର୍। ତ 2022ରେ ସାୟଦ୍ ଲାଷ୍ଟ ବେଲ୍କେ ଆମେ ଘିନିଥିଲୁ ହେଟା। ସେ ଜୁନା ଗାଡ଼ିକେ ବିକି କରି ନୂଆ ଗାଡ଼ି ଆନିଥିନୁ। ତ ଇନ କିନି ସାକ୍ଷୀକେ ବି ଟିକେ ପିନ୍ଧେଇ ଦେଇଥିଲି, ଅଂଶୀକେ ଆ ତକ ବି ଟିକେ ପିନ୍ଧେଇ ଦେସି ବେନି ଯେ କିନି ସେ ବେଲା ଯେ ନାଇଁ। ଆର୍ ଇ କିନି ଯେନ୍ତା ପିନ୍ଧେଇ ଦେଲା କେ ମା ଲକା ଜିମି, ତାର୍ ଇଟା ଗୋଟେ ଥିଲା। ତ ଅଂଶୀ କିନି ମୁଇଁ ନାଇଁ ପିନ୍ଧା, ମୁଇଁ ନାଇଁ ପିନ୍ଧା ବେଲ୍ ଥିଲା। ତାପରେ କିନି ହଳଦିଆରେ କିନି ଭଲ୍ ଦିଶୁ ନାଇଁ ଥିଲା। ତ ମୁଇଁ କିନି ଇଟା ଫେର୍ ଡ୍ରେସ୍ ଚେଞ୍ଜ କରିକିରି ଫେର୍ ଟିକେ ଭିଡ଼ିଓ କରିଥିଲି। ଆପଣମାନଙ୍କୁ ବତାବେ କେନ୍ତା ଡିଜାଇନ୍ ହେଲା, ମାନେ ଭଲ୍ ଲାଗଲା କି ନାଇଁ ଯେ। ଇଟା ରେଟ୍ ହଉଛେ କିନି 3800 ଟଙ୍କା। ତ ହଁ, ଠିକ୍ ହିଁ ଅଛି। ମୁଇଁ ପଟାରଟା ନାଇଁ କରି ନା ଆରୁ ଲାଜ୍ ଲାଗ୍ସି ବୋଲ। ତ ଚାଲ ଫେର୍ ଆଜିର୍ ଭିଡ଼ିଓଟା ଇନ ଦି ଏଣ୍ଡ କର୍ମା, ଫେର୍ ଗୋଟେ ଭିଡ଼ିଓରେ ଦେଖା କର୍ମା ଜଲ୍ଦି ସେ ଜଲ୍ଦି।